ବାଗାକୁ ନେଇକି ମୁଖପାତ୍ର ବିଜେପିର ବାଗା ଏବଂ ତାକୁ ନେଇକି ଯେଭଳି ଭାବେ ଏକ ନାଟକୀୟ ମୋଡ଼ ହେଇଛି ବା ଯେଭଳି ଭାବେ ଆଜି ସକାଳୁ ପଞ୍ଜାବ ପୋଲିସ ଦିଲ୍ଲୀରୁ ବାଗାକୁ ଗିରଫ କରିକି ପଞ୍ଜାବ ମୋହାଲି ନେଉଥିଲା ଏବଂ ହରିୟାଣାରେ କୁରୁକ୍ଷେତ୍ରରେ ହରିୟାଣା ପୋଲିସ ତାଙ୍କୁ ଅଟକେଇଥିଲା ପଞ୍ଜାବ ପୋଲିସକୁ ଏବଂ ସେଠାରୁ ବାଗାକୁ ଆଣି ଦିଲ୍ଲୀ ପୋଲିସକୁ ହସ୍ତାନ୍ତର କରିବା ଏବଂ ଦିଲ୍ଲୀ ପୋଲିସ ଯେଭଳି ଭାବେ ବାଗାକୁ ଧରି ଏବେ ଦିଲ୍ଲୀ ଫେରୁଛନ୍ତି। ଏବଂ ଅନ୍ୟପଟରେ ଆଜି ହାଇକୋର୍ଟରେ, ଅର୍ଥାତ୍ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟରେ ଯେଉଁ କେସ୍ ଥିଲା, ସେଥିରେ ଯେଉଁ ହିୟରିଂ ହେଲା, ସେଥିରେ ବାଗାଙ୍କ ପକ୍ଷରୁ ଯେଉଁ ଆଇନଜୀବୀ ଥିଲେ ସେ ତାଙ୍କୁ ସେ କୋର୍ଟକୁ ଜଣାଇଥିଲେ ଯେଭଳି ଭାବେ ତାଙ୍କୁ ନିଆଗଲା ଦିଲ୍ଲୀରୁ, ପଞ୍ଜାବ ପୋଲିସ ଯେଉଁଭଳି ଢଙ୍ଗ ନିଆଗଲା, ତାଙ୍କୁ ଜଣେ ଆତଙ୍କବାଦୀ ଭଳି ଭାବରେ ଟ୍ରିଟମେଣ୍ଟ କଲେ ଏବଂ ଗୋଟେ ଅପରାଧୀ ଭାବରେ ତାଙ୍କୁ ଯେଭଳି ଭାବେ ଟ୍ରିଟମେଣ୍ଟ କଲେ, ତାକୁ ନେଇକି ହାଇକୋର୍ଟ ମଧ୍ୟ ଆସନ୍ତାକାଲି ହରିୟାଣା ସରକାରଙ୍କୁ ମଧ୍ୟ କହିଛନ୍ତି ସେ ଗୋଟେ ଆଫିଡେଭିଟ୍ ଦେବେ ଏବଂ ତା ସହିତ ଆସନ୍ତାକାଲି ହିୟରିଂକୁ ରଖିଛନ୍ତି, ଶୁଣାଣି ସ୍ଥଗିତ ଆଜି କରି ଆସନ୍ତାକାଲିକୁ ରଖିଛନ୍ତି। ଏବଂ ୟା ସହିତ ତିନୋଟି ରାଜ୍ୟ ଏବେ ମୁହାଁମୁହିଁ ହୋଇଛନ୍ତି। ଯଦି ଆପଣ ଦେଖିବେ ତାହେଲେ ଦିଲ୍ଲୀରେ ଯେଭଳି ଭାବେ ବିଜେପି ପାର୍ଟି ଅଫିସ ଆଗରେ ବା ବିଜେପିର ସମସ୍ତ ନେତାମାନେ ସକ୍ରିୟ ହୋଇ ଉଠିଛନ୍ତି, କାରଣ ବିଜେପିର ମୁଖପାତ୍ର ବାଗା ଏବଂ ବାଗା ଜଣେ ବରିଷ୍ଠ ନେତା ଏବଂ ଯେଭଳି ଢଙ୍ଗରେ ଦିଲ୍ଲୀରୁ ତାଙ୍କୁ ଆପ୍ ସରକାରରେ ଥିବା ପଞ୍ଜାବ ପୁଲିସ ଯେଭଳି ଭାବେ ଏଠାରୁ ଉଠାଇ ନିଆଗଲା, ତାକୁ ନେଇକି ଏଠାରେ ରାଜନୀତି ତେଜିଛି ଏବଂ ସେଭଳି ଭାବେ ହରିୟାଣା ଏବଂ ପଞ୍ଜାବରେ ମଧ୍ୟ ଆକୁ ନେଇକି ରାଜନୀତି ତେଜିଛି। ଏବଂ ବାଗାଙ୍କ ପରିବାର ପକ୍ଷରୁ କୁହାଯାଇଛି ଯେ ତାଙ୍କ ପୁଅକୁ ଅପହରଣ କରି ନିଆଯାଇଛି ଏବଂ କୌଣସି ପୂର୍ବ ସୂଚନା ନଥିଲା ତାଙ୍କ ପାଖରେ, ପୋଲିସ ଯେଭଳି ଢଙ୍ଗରେ ଆସି ତାଙ୍କୁ ଘରୁ ଉଠାଇ ନିଆଗଲା, ଏହା ଏକ ଅପହରଣ ବୋଲି କହୁଛନ୍ତି ଏବଂ ଥାନାରେ ମଧ୍ୟ ଏଫଆଇଆର୍ କରିଛନ୍ତି, ଯାହାକୁ ନେଇକି ରାଜନୀତି ଆଗକୁ ବଢ଼ୁଛି। ଏବଂ ଗୋଟେ ପଟରେ ବାଗା ସମର୍ଥକମାନେ ପଞ୍ଜାବରେ ଏବଂ ଦିଲ୍ଲୀରେ, ହରିୟାଣାରେ ବିଜେପିର କର୍ମୀମାନେ ସେମାନେ ଆପ୍ ସରକାରକୁ ଘେରୁଛନ୍ତି, ଅନ୍ୟପଟରେ ଆମ୍ ଆଦମୀ ପାର୍ଟି ମଧ୍ୟ ବାଗାକୁ ଘେରୁଛନ୍ତି, କାରଣ ସେମାନେ କହୁଛନ୍ତି ଯେ ଆମ୍ ଆଦମୀ ପାର୍ଟିର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଅରବିନ୍ଦ କେଜରିୱାଲ, ତାଙ୍କ ବିରୋଧରେ ସେ ବକ୍ତବ୍ୟ ରଖିଥିଲେ, ଅରୁଚିକର ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇକି ଆମ୍ ଆଦମୀ ପାର୍ଟି ଗୋଟେ ପ୍ରକାର ଆକ୍ରୋଶମୂଳକ ରାଜନୀତି କରୁଛି। ଅର୍ଥାତ୍ ପଞ୍ଜାବ ପୁଲିସକୁ ଲଗେଇକି ବାଗାକୁ ଏଠାରୁ ଗିରଫ କରାଯାଇଛି, ଏହାକୁ ନେଇକି ବିଜେପି ଗୋଟେ ପ୍ରକାର ଆରୋପ କରୁଛି। ଅନ୍ୟପଟେ ଆମ୍ ଆଦମୀ ପାର୍ଟି ମଧ୍ୟ ଏହା ଗିରଫ ଯଥାର୍ଥ ବୋଲି କହୁଛି। ତେବେ ଏ ସମସ୍ତ କଥା ଯାଇକି ହାଇକୋର୍ଟରେ ପହଞ୍ଚିଛି। ଚଣ୍ଡିଗଡ଼ ଏବଂ ହରିୟାଣା ହାଇକୋର୍ଟରେ ଏ ଘଟଣାର ଆଜି ବିଚାର ବିମର୍ଶ ମଧ୍ୟ ହୋଇଥିଲା ଏବଂ ଆସନ୍ତାକାଲିକି ମଧ୍ୟ ଶୁଣାଣି ସ୍ଥଗିତ ରହିଛି। ଆସନ୍ତାକାଲି ବିଚାର ହେବ ଏବଂ ଶୁଣାଣି ହେବ ଏବଂ କେଉଁ ମୋଡ଼ ନେଉଛି ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ଦେଖିବାକୁ ପଡ଼ିବ। ସ୍ନିଗ୍ଧା,
ଶୁଣିପାରୁଛନ୍ତି ଆପଣ? ଶିବାନନ୍ଦ, ବର୍ତ୍ତମାନ ଯଦିଓ ଯାହା ବିଜେପି ଯାହା ଅଭିଯୋଗ କରୁଛି ଯେ କ୍ଷମତା ପାଇବା ପରେ ତାର ଅପବ୍ୟବହାର ପଞ୍ଜାବରେ ଆପ୍ କରୁଛି, ୟାକୁ ନେଇକି ଆଗକୁ ବିଜେପିର କେମିତି କ'ଣ ଦେଖୁଛନ୍ତି କାର୍ଯ୍ୟକ୍ରମକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ପ୍ରକାର ଆଟାକ୍ ଏବଂ କାଉଣ୍ଟର ଆଟାକ୍, ବାକ୍ ଯୁଦ୍ଧ ଆରମ୍ଭ ହୋଇଯାଇଛି ଆମ୍ ଆଦମୀ ପାର୍ଟି କର୍ମୀ ଏବଂ ବିଜେପି କର୍ମୀ ମଧ୍ୟରେ। ଏବଂ ଯେଭଳି ଭାବେ ଆମ୍ ଆଦମୀ ପାର୍ଟି କହୁଛି ଯେ ସେମାନେ ଯଥାର୍ଥ କରୁଛନ୍ତି ବା ଯେଭଳି ଭାବେ ବାଗା ଯେଉଁ ମନ୍ତବ୍ୟ ଦେଇଥିଲେ ଆମ୍ ଆଦମୀର ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ, ତାକୁ ନେଇକି ଆମ୍ ଆଦମୀ ପାର୍ଟିର ପଞ୍ଜାବ ସରକାର ବା ପଞ୍ଜାବ ପୋଲିସ ଯେଭଳି ଭାବେ ଗିରଫ କଲା ଦିଲ୍ଲୀରୁ, ତାକୁ ଯଥାର୍ଥ ଭାବୁଥିବା ବେଳେ ଅନ୍ୟପଟରେ ବିଜେପି ପକ୍ଷରୁ ମଧ୍ୟ ଆମ୍ ଆଦମୀ ପାର୍ଟିକୁ କୁହାଯାଉଛି ଯେ ଇଏ ଗୋଟେ ରାଜନୀତି କରାଯାଉଛି। ଏବଂ
ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଆମର ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ, ସିନିୟର ରିପୋର୍ଟର, ଏବଂ ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।